ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍, ଜ୍ୱର ରୋଗିଣା ହୋଇଗଲାଣି ଅଧା ଓଡ଼ିଶା। ପାଗରେ ପରିବର୍ତ୍ତନ ହୋଇଛି, ବର୍ଷା ଋତୁ ଆରମ୍ଭ ହୋଇଛି। ଆଉ ଏଭଳି ସମୟରେ ଓଡ଼ିଶାକୁ ଘାରିଛି ରୋଗର ଭୟ। ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଡାଇରିଆ, ଡେଙ୍ଗୁ, ଜଣ୍ଡିସ୍ ଓ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛି ଓଡ଼ିଶା। ଯାଜପୁରରୁ ଆରମ୍ଭ ହୋଇଥିବା ଡାଇରିଆ ସଂକ୍ରମଣ ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି। 9ରୁ ଅଧିକ ଜିଲ୍ଲାକୁ ବ୍ୟାପିଲାଣି ଡାଇରିଆ ସଂକ୍ରମଣ। ଯାଜପୁରରେ ହଇଜା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ଯାଜପୁର ସହ ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଭଦ୍ରକ, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜରେ ଚିହ୍ନଟ ହୋଇଛନ୍ତି ଡାଇରିଆ ଆକ୍ରାନ୍ତ। ବିଷ ଭଳି ହୋଇଯାଇଛି ପିଇବା ପାଣି। ଫୁଟା ପାଣି ପିଇବା ଏକମାତ୍ର ବିକଳ୍ପ। ବାହାର ପାଣି ପିଇବାକୁ ଭୟ କଲେଣି ଲୋକେ।
ମୁଁ କାଲି 1, 1:30 ବେଳେ ଆସିକି ଆଡ଼ମିସନ୍ ହେଇକି ରହିଲି। ଯେହେତୁ ମୁଣ୍ଡ ବୁଲେଇ ଦେଉଥିଲା, ଝାଡ଼ା ଯେହେତୁ ହେଲା ଯେହେତୁ, ଆଉ ଆଡ଼ମିସନ୍ ପରେ ଡକ୍ଟରଙ୍କ ଟ୍ରିଟମେଣ୍ଟ ଅନୁସାରେ ଆଜି ଟିକେ ନର୍ମାଲ୍ ଲାଗୁଛି।
ବାହାର ଖାଦ୍ୟ, ଦୂଷିତ ଖାଦ୍ୟ, ବାହାର ଖାଦ୍ୟ କିଛି ଖାଇବେ ନାହିଁ ଏବଂ ବିଶୁଦ୍ଧ ପାଣି ପିଇବେ। କୌଣସି ବାହାରୁ ଜାଗାରୁ ପାଣି ଯଦି ପାଣି ପିଉଛନ୍ତି ବା ଯେଉଁ ଟ୍ୟୁବୱେଲ୍ ବା କୂଅରୁ ପାଣି ଫୁଟେଇକିନି ତା ଦେହରେ କ୍ଲୋରିନ୍ ଟାବଲେଟ୍ ପକାଇ ବିଶୁଦ୍ଧ କରି ପିଇବେ।
ଘରେ ଘରେ ଖୁଁଖାଁ। ଦକ୍ଷିଣ ଓଡ଼ିଶାକୁ ଡେଙ୍ଗୁ, ମ୍ୟାଲେରିଆ ଡର। ଡାଇରିଆକୁ ନେଇ ଉପକୂଳ ଓ ଉତ୍ତର ଓଡ଼ିଶାରେ ହାହାକାର ପଡ଼ିଥିବା ବେଳେ ଖୋର୍ଦ୍ଧା ଓ ଦକ୍ଷିଣ ଓଡ଼ିଶାକୁ ଘାରିଛି ଡେଙ୍ଗୁ ଭୟ। ବର୍ଷା ଦିନ ଆରମ୍ଭରୁ ଘରେ ଘରେ ଖୁଁଖାଁ ବଢ଼ିବା ସହ ଥଣ୍ଡା ଜ୍ୱର ବ୍ୟାପିଲାଣି। କରୋନା ରୋଗୀଙ୍କ ସଂଖ୍ୟା ବି 100 ଛୁଇଁଛି। ରାୟଗଡ଼ା ଭଳି ଜିଲ୍ଲାରେ ଅଜଣା ଜ୍ୱର ଲୋକଙ୍କୁ ଡରାଉଛି। ସେପରି ଭୁବନେଶ୍ୱରରେ ଜଣ୍ଡିସ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଲେଣି।
ଘରେ ମଶାଠାରୁ ଦୂରେଇ ରହିବା ପାଇଁ ମସ୍କିଟୋ ମ୍ୟାଟ୍ ମଧ୍ୟ ବ୍ୟବହାର କରନ୍ତୁ ଏବଂ ଯେତେବେଳେ କୌଣସି ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ କିମ୍ବା ଜ୍ୱରର ଲକ୍ଷଣ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହାତ ବାରମ୍ବାର ଧୁଅନ୍ତୁ, କାରଣ ୱାଟରବର୍ନ ଇନଫେକ୍ସନ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଭୂତାଣୁ ଜନିତ ଇନଫେକ୍ସନ ଏହାଦ୍ୱାରା ବହୁତ ଚେକଅପ୍ କରିପାରେ।
ଦୂଷିତ ପାଣି ଓ ବାସି ଖାଦ୍ୟ ଅଧିକାଂଶ ରୋଗର ମୁଖ୍ୟ କାରଣ ହୋଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ କରୁଛନ୍ତି। ପାଣି ଓ ଖାଦ୍ୟ ନମୁନା ଯାଞ୍ଚ ଚାଲିଛି। ତେଣୁ ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ଯାଏ ନିଜେ ସୁରକ୍ଷିତ ରହିବା ସହ ଖାଦ୍ୟ ଓ ପିଇବା ପାଣି ଉପରେ ଦୃଷ୍ଟି ରଖିବାକୁ କୁହାଯାଇଛି। ଯାଜପୁରରୁ ପ୍ରକାଶ ଅନିଲଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।